ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛୁ ସତ୍ୟର ଖବର। ଆଜି ନବରଙ୍ଗପୁର ଜିଲ୍ଲାର 5 ଗୋଟି ସ୍କୁଲର ଜମି ପଟ୍ଟା ପ୍ରଦାନ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଆବାସିକ ଭବନରେ 5 ଗୋଟି ସ୍କୁଲର ଜମି ପଟ୍ଟା ପ୍ରଦାନ କରାଯାଇଥିବା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାର 5 ଗୋଟି ସ୍କୁଲର ଜମି ପଟ୍ଟା ଜିଲ୍ଲାପାଳଙ୍କ ଜରିଆରେ ନବରଙ୍ଗପୁର RCD high school, Tanda high school, Bhatigaon high school, Jambaguda high school, Nabarangpur municipality ହାଇସ୍କୁଲକୁ ଜମି ପଟ୍ଟା ଜିଲ୍ଲାପାଳଙ୍କ ଜରିଆରେ ହସ୍ତାନ୍ତର କରାଯାଇଛି। ଏହି ହସ୍ତାନ୍ତର କାର୍ଯ୍ୟକ୍ରମରେ ନବରଙ୍ଗପୁର ତହସିଲଦାର, ନବରଙ୍ଗପୁର ଡିଇଓ ଆଉ ପ୍ରଧାନ ଶିକ୍ଷକ ସମସ୍ତେ ଉପସ୍ଥିତ ଥିଲେ।
ସରକାରଙ୍କର ଶିକ୍ଷା ଦିଗରେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଯେଉଁ 5T school କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତାରି ଅଧୀନରେ ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ସବୁ ସ୍କୁଲକୁ ଆମେ ସେମାନଙ୍କର ଜମିର ପଟ୍ଟା ପ୍ରଦାନ କରିବା ଏବଂ ସେଇଥିପାଇଁ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ସ୍କୁଲର ଜମି ମାପ ଏବଂ ଜମିର ପଟ୍ଟା ଦେବା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆଜି ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି, ପୁଣ୍ୟ ଜନ୍ମତିଥି 5 ମାର୍ଚ୍ଚ, ଯାହାକୁ ଆମ ରାଜ୍ୟରେ ପଞ୍ଚାୟତରାଜ ଦିବସ ଉପରେ ପାଳନ କରାଯାଏ। ଏ ବର୍ଷ ପୌର ନିର୍ବାଚନରେ ଯେଉଁ ଆଚରଣ ବିଧି ଲାଗୁ ରହିଛି, ସେଥିପାଇଁ ୟାକୁ ଜୋର ଭାବରେ ଅତି ଉତ୍ସବ ଅନୁଷ୍ଠାନ ସହିତ ପାଳନ କରୁନାହୁଁ ଆମେ। କିନ୍ତୁ ଆଜିର ଏହି ପବିତ୍ର ଦିବସ ଅବସରରେ ସରକାରଙ୍କ ସେ ଯେଉଁ ବିରାଟ ଆଭିମୁଖ୍ୟକୁ ରୂପ ଦେବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର 5 ଗୋଟି ସ୍କୁଲର ଜମି ପଟ୍ଟା ଆମେ ସେଇ ସ୍କୁଲର ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସଙ୍କୁ ଡାକି ପ୍ରଦାନ କରିଛୁ। ଅନ୍ୟ ସମସ୍ତ ସ୍କୁଲର ଜମି ପଟ୍ଟା ଦେବାର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଅତି ଶୀଘ୍ର ଆମେ ସେମାନଙ୍କ ଜମି ପଟ୍ଟା ପୁରା କମ୍ପ୍ଲିଟ୍ କରିକି, ସମ୍ପୂର୍ଣ୍ଣ କରି ସେମାନଙ୍କୁ ହସ୍ତାନ୍ତର କରିବୁ। ଏହା ଏକ ବିରାଟ ପଦକ୍ଷେପ। ଆପଣମାନଙ୍କ ତ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହିଁବି, ଆଜି ଯେଉଁ 5 ଗୋଟି ସ୍କୁଲକୁ ଆମେ ସେମାନଙ୍କ ଜମି ପଟ୍ଟା ପ୍ରଦାନ କରୁ, ସେଗୁଡ଼ିକ ହେଉଛନ୍ତି ରାଜା ଚୈତନ୍ୟଦେବ nodal government high school Nabarangpur, government municipal high school Nabarangpur, government UG high school Bhatigaon, Rajiv Gandhi high school Jambaguda ଏବଂ ମହାଭୈରବୀ ହାଇସ୍କୁଲ ତଣ୍ଡା। ତେଣୁ ଏଇ ଯେଉଁ 5 ଜଣ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କୁ ମୁଁ ବଧାଇ ଜଣାଉଛି ଯେ ସେମାନଙ୍କ ସ୍କୁଲର ଜମି ପଟ୍ଟା ଆଜି ସେମାନେ।